ଜୟ ଜଗନ୍ନାଥ ବନ୍ଧୁଗଣ। ଲୁହା ଗରମ ଅଛି, ହାତଡ଼ା ମାର। ତା ଅର୍ଥ, କହିବାର ଅର୍ଥ ଭାଇମାନେ, ବର୍ତ୍ତମାନ ବ୍ରାହ୍ମଣ ସମାଜର ସମାବେଶ ଯୋଉ ପ୍ରକାର ହେଲା ଆଉ ହବ ମଧ୍ୟ ଆଗକୁ, ଆପଣମାନେ ଯେତିକି ବି ଜେନେରାଲ କାଷ୍ଟ ଯୋଉ ଅଛନ୍ତି, ଯୋଉମାନେ ଗଣିତ ଅଛନ୍ତି କି ଜେନେରାଲ କାଷ୍ଟ ଏମାନେ ଅଛନ୍ତି, ଆମେ ଚାହୁଁଛୁ ଆମର ହକ୍। ଯଦି ମୁଦ୍ଦା ଉଠିଲା, ମନ୍ତ୍ରୀକୁ ସସ୍ପେଣ୍ଡ କରାଗଲା, ଦଳୀୟ କର୍ମୀରୁ ବାହାର କରାହେଇଗଲା, ତ ସେ ସବୁ ଦଳୀୟ ରାଜନୀତିରେ ତାଙ୍କ ରାଜନୀତି କରନ୍ତୁ। କିନ୍ତୁ ଆମର ଉଦ୍ଦେଶ୍ୟ ହେଲା ଆମେ ଆରକ୍ଷଣକୁ ହଟେଇକି ଆକୁ ଇକ୍ୱାଲ କରାଯାଉ। ଏହି ହେଉଛି ମେନ୍ ମୁଦ୍ଦା ଆମର। ସେଥିପାଇଁ ଆପଣମାନେ ବହୁ ପରିମାଣରେ ଏକଜୁଟ ହେଇକି, ଯେତିକି ବି ଜେନେରାଲ କାଷ୍ଟ ଅଛନ୍ତି ସମସ୍ତେ ଏକଜୁଟ ହୁଅନ୍ତୁ। ଏକଜୁଟ ହେଇକି ଏଇ ଆକୁ ଆହୁରି ଆକୁ ଆମେ ଗରମ କରିକି ଏଇ ଏବେ ହିଁ ହେଇପାରିବ, ଏବେ ନାହିଁ ତ କେବେ ନାହିଁ। ଯଦି ନବୀନ ସରକାର ଯଦି ସ୍ୱଚ୍ଛ, ତେବେ ଏଇ କାମଟା ତାଙ୍କେ ନିହାତି କରିବେ। ଏତିକି କହୁଛି। ଆଉ ଆପଣମାନେ ଅଧିକାଂଶ ବିପୁଳ ପରିମାଣରେ ଭିଡିଓ କରନ୍ତୁ, ସୋସିଆଲ ମିଡିଆ ଇଏ କରନ୍ତୁ ଆଉ ୟାକୁ ଗରମ କରନ୍ତୁ। ମାହୋଲ ଗରମ କଲେ ହିଁ ନେତାମାନଙ୍କର ଆଗକୁ ହୋସ ଉଡ଼ିବ। ହୋସ ଉଡ଼ି ଯେମିତି ଏବେ ଯେମିତି ଦାମ ରାଉତଙ୍କୁ ଯେମିତି ଇଏ କଲେ, ସେମିତି ସମାଜରେ ଆମେ କିଛି ଭଲ କରିବାକୁ ହେଲେ ଆଉ ସରକାର ବି ଆମ ସହାୟତା ଦବ ବୋଲିକି ଆମେ ଆଶା କରୁଛୁ। ଆଉ ଆଶା ଏତେ ସହଜରେ ସରକାର ଦେବେନି, ଯେହେତୁ ଆନ୍ଦୋଳନ ଆଉ ଏଇ ପ୍ରକାର କିଛିଟା କଲେ ହିଁ ଆଗକୁ ଆମେ କରିପାରିବା। ଏହା ହେଉଛି ମୋର ଉଦ୍ଦେଶ୍ୟ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଗୋଟେ ଥର ସେୟାର କରନ୍ତୁ ଆଉ ମତାମତ ଆପଣଙ୍କର ପ୍ରକାଶ କରନ୍ତୁ।